ହାପି ପଖାଳ ଦିବସ ସାଙ୍ଗମାନେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ପଖାଳ ଦିବସ।
ଗୋଟେ ପିଲାଟା ଏତେ ଭିଡ଼ିଓ କରିସାରିଲା ପରେ ଡରୁଛି କହିବ କ'ଣ। ଅଲରେଡ଼ି ଏତେ ଭିଡ଼ିଓ ସରିଲା ପରେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି। କହ। ପମ୍ଫ୍ରେଟ୍ ମାଛ ବୋଧେ, ପମ୍ଫ୍ରେଟ୍ ମାଛକୁ ସେ ଯୋଉ ଦେଇକି ଜାଣିଥିବେ, ନେଳିଆ ନେଳିଆ ଦିଆ ହେଇକି ଭଜା ହେଇଛି, ଆଉ ଗୋଟା ଭଜା ହେଇଛି ସେତିକି। ଆଉ କ'ଣ, ଆଉ କେତେ ଆଇଟମ୍ କରିଥାନ୍ତି? ଏତିକି କରିକି ତ
ଏତିକି କଲାବେଳକୁ ଆମର 4ଟା ବାଜିଗଲା ପଳେଇବ। ଆପଣମାନଙ୍କ କମେଣ୍ଟ ହେଉଛି ମୋ ପାଇଁ କ'ଣ କମ୍ପ୍ଲେନ୍, ମୁଁ ତାକୁ ପିଇ ଦେଇକି ବଢ଼ିଯିବି ଟିକେ ଜଲ୍ଦି।
ସେ ଯଦି ମନ ଦୁଃଖରେ
ଦେଖ କୋଉଠି ଶୋଇଛି ଗଚି। ଗଚି, ତମେ ଏଠି ଶୋଇଲେ ମୁଁ ଗାଡ଼ି କେମିତି କାଢ଼ିବି? ଉଠିଯାଅ। ଛୁନ ଧନଟା, କୋଉଠି ଶୋଇଛ? ଏଁ, କୋଉଠି ଶୋଇଛ ବା? ମୁଁ ଗାଡ଼ି କେମିତି କାଢ଼ିବି? କୋଉଠି ଶୋଇଛ ତମେ? ଉଠିଯାଅ। ଗାଡ଼ି।
ଶୁଭ ସକାଳ ସାଙ୍ଗମାନେ। ସକାଳୁ ପାଗଟା ପୁରା ମସ୍ତ ହେଇଥିଲା, ପୁରା ଶାନ୍ତ, କୋଳାହଳ ନାହିଁ। ସକାଳ 5ଟାରୁ ମୁଁ ଏଠି କୋବିର ସିନେମାଟିକ୍ ନେଉଛି, କୋବି କଷା ବନେଇବି। ଆଜିର ଭିଡ଼ିଓଟା କିନ୍ତୁ ପୁରା ସୁପର ହେବ। ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖିବାକୁ ଅନୁରୋଧ ରହିଲା। କୋବି କଷା ବନେଇ ସାରିବା ପରେ ମୋତେ ବହୁତ ସାରା ଆହୁରି ଆଇଟମ୍ କରିବାର ଅଛି। ଆପଣମାନେ ଦେଖିବେ, ପାମ୍ପଡ଼ର ସାଉଣ୍ଡ ଶୁଣି ଗଛ ଯୁଆଡ଼େ ଥିବ ପଳେଇ ଆସିବ। ଆଉ ବି ଟାଇମ୍ ନାହିଁ, ବହୁତ କାମ ଅଛି। ଏଇଠି ଥୋଇଦେଇ ବାଡ଼ିକୁ ପୁଣି ଯିବି ଶାଗ ନେବା ପାଇଁ।
ଏଠି ନେ ହଇ ନେବେ ଏଠି।
ପଖାଳ ହେବ, ତା ସହିତ ଶାଗ ଭଜା ନହେଲେ ମଜା ତ ଆସିବନି, ତେଣୁ ଶାଗଟା କମ୍ପଲସରି।
ଆପଣମାନେ ସବୁ ମନା କରିଥିଲେ ମୋତେ କଦଳୀ ପତ୍ରରେ ମାଛ ରଖିବା ପାଇଁ, ସେଥିପାଇଁ ମୁଁ ବାଡ଼ି ଆଡ଼କୁ ପଳେଇ ଆସିଛି। ଏ ଯେଉଁ ସାରୁ ପତ୍ର ନେବି, ଏଥିରେ ରଖିବି। ଆଉ ଏଥିରେ ବି ରଖିବାର ପୁଣି ମନା କରିବେନି, ନହେଲେ ଆଉ କିଛି ଜାଗା ନାହିଁ ଆଉ ରଖିବା ପାଇଁକା। ଆଉ କିଛି ବି ଛିଣ୍ଡିବା ନାହିଁ। ଆଚ୍ଛା, ଭଗବାନ ଆମକୁ ସବୁ ଜିନିଷ ମାନେ ଭାବିଚିନ୍ତି ଦେଇଥାନ୍ତି ନା, ଯେମିତି ନଖ ଦେଇଛନ୍ତି ବୋଲି ଏଠି ମୋର ଗୋଟେ କାମରେ ଆସିଛି। କିଛି କାଟିବା ପାଇଁ ଆଣିନଥିଲି ତ ମନେ ପଡ଼ିଗଲା। ଏଇ ଧନିଆ ପୁଦିନାର ମସଲାଟା ମରା ହେଇକି ମସ୍ତ ଗୋଟେ ମାଛ ମସଲାଟା ବନେଇବି।
ହଳଦୀ ଆଉ ଲୁଣ ଆଉ ଯେଉଁ ପେଷ୍ଟଟା ବନେଇଥିଲି ଧନିଆ ପୁଦିନାର, ତା ସହିତ ଆଡ଼୍ କରିକି ବଢ଼ିଆ ମାଛ ମସଲାଟା ବନିବ।
ଟିକେ ଲଙ୍କା ପାଉଡ଼ର ଟିକେ ଏଇ ମା, ମୁଁ ତାକୁ କଲର୍ ବାଲା ମାରିଥିଲି, ସେଦିନ ତିଲ ଟିକେ ପଡ଼ିବ।
ହଳଦୀ ପତ୍ର କଲାବେଳକୁ ପତ୍ର।
ଏଇ ଯେଉଁ ମାଛ ମସଲାଟା, ଗୋଟା ମାଛ ମସଲାଟା ମୁଁ ବନେଇଛି, ଆର ଫୁଲ୍ ପ୍ରୋସେସଟା ମୁଁ ସର୍ଟ ଭିଡ଼ିଓରେ ପକାଇଦେବି, ଆପଣମାନେ ଦେଖିବେ।
ଏଇଠି ସାଙ୍ଗମାନେ, ମୋ ମାଛ ଭଜା ବି ପାଖାପାଖି ରେଡ଼ି। ମା ଭାଜିଥିଲା ଶାଗ, ଆଉ ଶାଗ ଭଜାଟା ବି ରେଡ଼ି ହେଇଗଲା ପରେ ପଖାଳ ପୁରା ଉଡ଼ିବ। ଆଉ ଭଲ ହେଉଛି ଧନ, ପଖାଳ ମାଛ ଖାଇ ଆଜି ପଖାଳ ଦିବସ କରିବ ଆମ ଧନ। ଗଚି ଗଚି ଧନ।
ଆଜି ମୋର କ'ଣ ହେଇଛି କେଜାଣି, ଖାଲି ସିନେମାଟିକ୍ ନେଉଛି।
ଏବେ ମୁଁ ଯାଉଛି ବିଲକୁ ହଳ କରି। ଇଏ କ'ଣ ମାଛ ଭଜା ଧରି ପଳେଇ ଆଇଲା ଇଆଡ଼ିକି। ଏବେ ଆପଣମାନେ କହିବେ ଝିଅ ପିଲାମାନେ ଏମିତି କରିବା କଥା ନୁହଁ। ଆଉ ତାହେଲେ କ'ଣ କରିବି?
କାହିଁ କହିବି? ହଁ, ଖାଲି କହିଦେଉଛୁ ଝିଅ ପିଲାମାନେ କରିବା କଥା। ତୁ ଆଗୁଆ କହିଦେ, କେମିତି ତୋ କରିବା ନାହିଁ ନା।
ଭାରି। ଏଇଠି ସାଙ୍ଗମାନେ ଗୋଟେ ମ୍ୟାଜିକ୍ ଦେଖିବେ ଆପଣମାନଙ୍କୁ। ଏଠି କିଛି ବି ନାହିଁ, ଗଛପତ୍ର କିଛି ନାହିଁ। ମୁଁ ଏଠି ଖୋଳିଲା ମାନେ ଗୋଟେ ବଢ଼ିଆ ଜିନିଷଟା ବାହାରିବ। ହେଲା, କେଉଁଠି? ଏଇଠି ଖୋଳିବି?
ସେଇଠି ବେଶୀ ଖୋଲନା, ଅଧିକା ବାହାରି ପଡ଼ିବ। ସେମିତି ନୁହଁ, ଆଉ ଟିକେ ଆରିକି ଖୋଲ। ଏଠି ଖୋଲିଲେ ତାର ଇଏଟା ଯାଇଥିବ ସେଠି। ରବା ଗୋଡ଼ ଖୋଲିଦେବୁ ନା କ'ଣ? ହଁ, ବାସ୍, ଆଣିକି ଆ।
ଆହା, କି ବାସ୍ନା! ଏଇଟା ହେଲା ଆମ୍ବ କଷିଆ ଅଦା। ହେଲା, ଆପଣମାନଙ୍କ ଆଡ଼େ କ'ଣ କୁହନ୍ତି ଆକୁ? ଆମ୍ବ କଷିଆ ଅଦା କି ଆମ୍ବ ଅଦା?
ନା, ଆମ ଆଡ଼େ ଆକୁ ସେଉ କୁହନ୍ତି।
ନା, ଆର ଅଲଗା ଅଲଗା ନାଁ ଅଛି ନା, ବିଭିନ୍ନ ଦେଶରେ ବିଭିନ୍ନ ପ୍ରକାର ନାଁ ଅଛି ଆର। ଆଉ ଗୋଟେ ଗୋଟେ ଦିନ ଏମିତି ଥାଏ, ମୁଁ ଆଜି ପୁରା କଷ୍ଟ କଷ୍ଟ କରି ପୁରା ହାଲିଆ ହେଇଯାଇଛି। ଆଉ ୟାର ବାସ୍ନାଟା ମୋତେ ବହୁତ ବଢ଼ିଆ ଲାଗେ। ଧନିଆ ପତ୍ର ଗୋଟେ ଆଉ ଇଏ ଗୋଟେ ମସ୍ତ ବାସ୍ନା।
ଏ କଥା।
ପଖାଳରେ ଏତକ ଦହି ସବୁ ପଡ଼ିବ। ହୁଁ ହୁଁ
ଅନୁଗୁଳରୁ ଜଣେ ଭଉଣୀ ମୋତେ କମେଣ୍ଟ କରିଥିଲେ ଛୁଙ୍କ ପଖାଳ ପାଇଁ। ଭାବୁଛି ସେ ଏଇ ଭିଡ଼ିଓଟା ମୋର ଦେଖିକି ବହୁତ ଏନ୍ଜୟ କରୁଥିବେ।
ଆମ୍ବ କଷିଆ ଅଦା ଟିକେ ପଡ଼ିଲା।
ଧନିଆ ପତ୍ର ଟିକେ।
ଛୁଙ୍କ ପରେ ଛୁଙ୍କଟା ମସ୍ତ ଦେଖାଉଛି। ଏମିତି ପଖାଳ ତ ବଢ଼ିଆ ଦେଖାଉଛି। ଖାଲି ଏମିତି ପଖାଳ।
ଗୋଳେଇ ଦେଲୁ।
ଖାଲି ଏତିକି, ଆଉ ଖାଲି ଏତିକି ବାସ୍ ଦରକାର, ଆଉ କିଛି ନାହିଁ।
ଗୋଳେଇ ଦେଲୁ ଆଉ।
କ'ଣ ଗୋଳେଇ ଦେଲି?
ଉପରୁ ସେମିତି ଖାଇଥାନ୍ତା।
ହଁ, ଉପରୁ ଗୋଳେଇଲେ ଭଲ ଲାଗିବ ନା। ଦଳା ଦଳି କଲେ ଟିକେ ବେଶୀ ଏକ୍ସଟ୍ରା ଟେଷ୍ଟ ଲାଗେ ତ, ସେଥିପାଇଁ ଦେଇଦେଲି।
ମୋ ହାତଟା ସବୁବେଳେ ସଫା ଥାଏ ତ।
ହଁ, ଆଉ ମୋ ହାତ ଭଳିଆ ନା କଣ?
ସେଇଆ ତ ଆଉ, ଇଣ୍ଡିଆରେ ତ ସେଇଆ କଥା ଆଉ।
ନା, ବେଶୀ ଟିକେ ଟେଷ୍ଟ ଲାଗେ। ଜଣଙ୍କ ହାତ ଥାଏ ନା, ଦଳା ଦଳି ହେଲେ ଭଲ ଟେଷ୍ଟ ଲାଗେ, ସେଥିପାଇଁ ନୁହଁ ମା? ଆଉ କ'ଣ? ନମସ୍କାର, ଜୟ ଜଗନ୍ନାଥ।
ସାଙ୍ଗମାନେ, ଆଜି ହେଉଛି ମାର୍ଚ 20, ପଖାଳ ଦିବସ। ଆପଣ ସମସ୍ତଙ୍କୁ ହାପି ପଖାଳ ଦିବସ ଆଉ ପଖାଳ ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ସମସ୍ତେ ଘରେ ବନେଇକିରି, ଯେହେତୁ ଖରାଦିନ ପଳେଇ ଆସିଲାଣି, ସବୁଦିନ ଆମର ପଖାଳ ବି ହେବ। ଆପଣମାନେ ସମସ୍ତେ ପଖାଳ ଖାଆନ୍ତୁ। ଆଉ ହେଉଛି ଏଇଟା ଯେଉଁ ରାତି ସାରା ଫର୍ମେଣ୍ଟ ହେଇକି ରୁହେ ପାଣିରେ, ଭାତଟା ପଖାଳ ହେଇକି, ହେଉଛି ଆମ ଗଟ୍ ହେଲ୍ଥ ପାଇଁ ଆଉ ଆମର କ'ଣ ଏଇଟା ବାଉଲ ମୁଭମେଣ୍ଟ ପାଇଁ। ଆଉ ଏଇ ପଖାଳ ଖାଇଲେ ଆତ୍ମା, ଦେହ, ମସ୍ତିଷ୍କ, ପାକସ୍ଥଳୀ, ପେଟ, ମୁଣ୍ଡ, ଯାହା ବି ଗୋଡ଼, ହାତ ଯାହା ବି ଅଛି, intestine, ସବୁ ଜିନିଷ ଆମର ଥଣ୍ଡା ହେଇଯିବ, ଆଉ କିଛି ଅସୁବିଧା ହେବନି।
ଅନ୍ତ୍ରନାଳୀ,
ଆମେ ଯେଉଁ ବାହାରେ ମାର୍କେଟରେ ଆପଣମାନେ ବି, ମୁଁ ବି, ଆମେ ସମସ୍ତେ ପିଜା, ବର୍ଗର, ଗୁପଚୁପ୍ ଏସବୁ ଷ୍ଟ୍ରିଟ୍ ଫୁଡ଼୍ ଖାଉଛେ, ସମସ୍ତଙ୍କର ପ୍ରିୟ। କିନ୍ତୁ ତା ସହିତ ତାକୁ ଖାଇଲା ପରେ ଆମେ ଯେଉଁ ସ୍ୱର୍ଗକୁ ଗମନ କରିବା, ତାଠୁ କେହି ରଖିପାରିବେନି, ଭଗବାନ ବି ରଖିପାରିବେନି। କେବଳ ଏଇ ପଖାଳ ହିଁ ଆମର ସାହା ଭରସା। ସାଙ୍ଗମାନେ, ଆପଣମାନେ ତ ଜାଣିଲେ ପଖାଳ ଦିବସ ମାନେ ଆଜିଠାରୁ ଷ୍ଟାର୍ଟ ହେଲା ପଖାଳ ଖିଆ। ଆଉ ଆପଣମାନେ ମୋ ପରିକା କେତେ ମାତ୍ରାରେ ପଖାଳକୁ ଭଲ ପାଆନ୍ତି, ମୋତେ ପୁରା ଗଣି ଗଣିକି କହିବେ, ଏତେ ଭଲ ପାଏ କି ଏତେ ଭଲ ପାଏ। ମୁଁ ତ ବହୁତ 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 ଭଲ ପାଏ। ସବୁଦିନ ଆମର ପଖାଳ ହିଁ ହେବ। ଆଉ ଆଜି ମୁଁ ସ୍ପେଶିଆଲି ବନେଇଛି ପଖାଳ, ସବୁ ଜିନିଷ ପକେଇଛି, ଆପଣମାନେ ଯାହା ଭିଡ଼ିଓରେ ଦେଖିଥିଲେ। ଆଉ ସବୁର ଗୋଟି ଗୋଟି କରି ମୁଁ ନାଁ ନେଇପାରିବିନି। ଆଉ ଏସବୁ ଆଇଟମ୍ ମୁଁ ବନେଇଛି।
ଦେଖେଇଦେବି ଆଉ ସବୁ।
ଏଇସବୁ ଆଇଟମ୍ ମୁଁ ବନେଇଛି।
ମୁଁ କହିଦେଉଛି।
ହଁ, କହିଦେ।
ଏଠି ପାମ୍ପଡ଼ ଫାଷ୍ଟ, ଯେଉଁଟାକି ସମସ୍ତଙ୍କର ପ୍ରିୟ। ତାପରେ କୋବି କଷା, ଇଏ ନେଇଗଲାଣି ସେଇ ଯୋଗୁରୁ ପ୍ରିୟ ବୋଲି। ତାପରେ ଟମାଟୋ ଚଟଣି ଯେଉଁଟା ମୁଁ ବନେଇଛି, ବଡ଼ି ଚୁରା ଯେଉଁଟା ମୁଁ ବନେଇଛି, କାକୁଡ଼ି ଯେଉଁଟା ଭଉଣୀ ଆଣିଛି, ତାପରେ ଚିଙ୍ଗୁଡ଼ି ଛେଚା ସବୁଠୁ ବେଷ୍ଟ ଲାଗିବ। ଏଇ ହେଉଛି ଚିଙ୍ଗୁଡ଼ି ଛେଚାଟା ପୁରା ମସ୍ତ। ଥରେ ଖାଇଛି, ସେ ପୁରା ପାଗଳ ହେଇଗଲାଣି ଖାଇବା ପାଇଁ। ଆଉ ଇଏ ତ ଛୁଙ୍କ ପଖାଳ ସମସ୍ତେ ଜାଣିଥିବେ, ଏବେ ତାର ପ୍ରୋସେସଟା ଦେଖା ହେଇଯାଇଛି ପୂର୍ବରୁ। ତ ଏଇଟା ହେଉଛି ଶାଗ ଭଜା।
ସମସ୍ତଙ୍କ ପ୍ରିୟ।
ଆଉ ପଖାଳ ତ ଶାଗ ହେଇଗଲା ତ ସବୁ ହେଇଗଲା, ଆଉ କ'ଣ ଦରକାର? ତାପରେ ଇଏ ହେଉଛି ପମ୍ପରେଟ୍ ମାଛ ବୋଧେ। ପମ୍ପରେଟ୍ ମାଛକୁ ସେ ଯେଉଁ ଦେଇକି ଜାଣିଥିବେ, ନେଳିଆ ନେଳିଆ ଦିଆ ହେଇକି ଭଜା ହେଇଛି, ଆଉ ଗୋଟା ଭଜା ହେଇଛି ସେତିକି। ଆଉ କ'ଣ, ଆଉ କେତେ ଆଇଟମ୍ କରିଥାନ୍ତି? ଏତିକି କରିକି ତ
ଏତିକି କଲାବେଳକୁ ଆମର 4ଟା ବାଜିଗଲା। ସାଙ୍ଗମାନେ, ଆପଣମାନେ ହେଉଛି ମୋତେ ସେତିକି କମେଣ୍ଟ କରିବେ, ଭଲ ଭଲ କମେଣ୍ଟ ସବୁ କରିବେ। ସେଥିରେ ମୋର ଯେତେ କଷ୍ଟ ସବୁ ଲାଘବ ହୋଇ ପଳେଇବ। ଆପଣମାନଙ୍କ କମେଣ୍ଟ ହେଉଛି ମୋ ପାଇଁ କ'ଣ କମ୍ପ୍ଲେନ୍, ମୁଁ ତାକୁ ପିଇ ଦେଇକି ବଢ଼ିଯିବି ଟିକେ ଜଲ୍ଦି।
ସେ ଯଦି ମନ ଦୁଃଖରେ ପଡ଼ିଛି।
ଧନ ମନ ଦୁଃଖ ହେଇଛି, ପଖାଳ ଖାଇବ ଧନ। ତ ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା। ବ୍ୟାକ୍ କ୍ୟାମେରାରେ ଯିଏ ଅଛି ସେ ଏବେ ମୋ ପାଖକୁ ଆସିବ, ଆମେ ଜଣେ ଖାଇବୁ। କିଏ କିଏ ଜଲ୍ଦି ଖାଉଛି, ମୁଁ ଏଇ କୁଣ୍ଡରେ ଖାଇବି। ତାପରେ ଏଇଟା ହେଉଛି ମା ପାଇଁ ମୁଁ ବଢ଼ିଛି। ଚାଲନ୍ତୁ ଷ୍ଟାର୍ଟ କରିବା।
ଟମାଟୋ ଚଟଣି, ମାଛ, ମାଛଟା ସେମିତି ତରକାରୀ, ବାସ୍ ବେଶ। ଆଳୁ ଗୋଟେ ନେଇ।
ଏଇ ସବୁ ଆଇଟମ୍ ଭିତରୁ ଆପଣମାନଙ୍କୁ ସାଙ୍ଗମାନେ କେଉଁଟା ପସନ୍ଦ ଆସିଛି ପଖାଳ ସହିତ ସ୍ପେଶିଆଲି ଖାଇବାକୁ, ମୋତେ ନିହାତି ଭାବରେ କମେଣ୍ଟ କରନ୍ତୁ।
ହାପି ପଖାଳ ଦିବସ ସାଙ୍ଗମାନେ। ପୁରା ଆମେ କୁଣ୍ଡ ଧରି ଉଠେଇ ଧରି ପଳେଇ ଆସିଛୁ। ବଢ଼ିଆ ଲାଗୁଛି ନା?
ମସ୍ତ।
ମଜା ଆସୁଛି ପୁରା। ତା ସହିତ ଶାଗ, ତାପରେ ଚିଙ୍ଗୁଡ଼ି ଚଟଣି ଟିକେ। ଆଜି ପୁରା ଦିନଟା ବନିଗଲା।
ମସ୍ତ।
ମୁଁ ପୁରା ଦି ହାତ ଲଗେଇକି ଖାଇବି। ଆଉ ମା ଧରିଛି ଆମର ପଛପଟେ କ୍ୟାମେରା।
ତତେ ନୁହଁ। ଆଉ କୋବି ମୁଁ ଆଜି ଦି ହାତ ଲଗେଇଦେବି। ଓକେ, କାମ କର, ଧର ସେପଟୁ ଖା।
ଆମେ ଏଇଠି ପଖାଳ ଖାଉଛୁ ସମସ୍ତେ ମିଶିକି।
କେତେଥର କହିଦେବୁ?
ଏଇଠି ପଖାଳ ଖାଇକି ଘୁଙ୍ଗୁଡ଼ି ମାରିଲାଣି ଅଧା। ପୁରା ପଡ଼ିଛି, ପୁରା ପଡ଼ିଛି ସେ ପୁରା ଶାନ୍ତିରେ।
ମୋ ଧନଟା ମୋବାଇଲ ଧରି।
ମଜା ଆସୁଛି। ଏମିତି ଆଜି ସବୁଦିନ ହେଇଯିବ, ଆଉ କିଛି ଦରକାର ନାହିଁ। ମୁଁ ଆଉ କିଛି କାମ କରିବିନି, ଖାଲି ଖାଇବି, ଶୋଇବି।
ଏମିତି ସବୁଦିନ ହେବାକୁ 5ଟା ହିଁ ବାଜିଯିବ ସେମିତି ଥରେ।
କୁଣ୍ଡଟା ଧରିକି ଆଗରେ ବଇଛ, ସାର୍ଟ ଫାଟ କ'ଣ କରୁଛ? ଉଠେଇ ଦଉନ।
ଯେମିତି ଖାଇବା ସେ ଅନୁସାରେ କଷ୍ଟ ବି ସେମିତି। ଯଦି ଆପଣମାନେ କରିବେ କରିବେ, ନହେଲେ ଏଇଆ ଦେଖି କେବଳ ଲାଳ ଗଳେଇ ପାରିବେ।
ଠିକ କଥା।
ମାନେ ଏତେ କଷ୍ଟ ମୋତେ କାହିଁ ଲାଗୁନି କେହି କରିପାରିବେ। ଦେ ହାଣ୍ଡି କଂସା ସବୁ ମୁହଁରେ ଲଗିଆ ହେଇଗଲା। ଆକୁ ହିଁ କହନ୍ତି ଏକ୍ଜାକ୍ଟଲି ପଖାଳ ଖାଇଛି। ମାନେ କିନ୍ତୁ ପେଟ ଫାଟିଯିବ ବାସନ ମାଜିଲା ବେଳକୁ ଯାଇ ପଡ଼ିବୁ ଚାରିକାତ ମେଲେଇକି। ଏଇଠି ବଡ଼ କଂସା କାହାର ଯଦି ଅଛି, ତାହେଲେ କମେଣ୍ଟରେ ଜଣେଇବେ। ଇଏ ପୁଣି ଏକୁଟିଆ ସେ କଂସାରେ ଖାଏ ସବୁବେଳେ। ଆଜି ସିନା ମୋତେ ସାଙ୍ଗ କରୁଛି।
ନିଜେ ସବୁ ଖାଇନି ଏଠି ପଳେଇଲା। ମୋ ପାଇଁ ଖାଲି ତୋରାଣି ରଖିଛି, କିଛି ନାହିଁ।
ହୋ ହୋ। ମୋର ମନେ ପଡ଼ୁନି ଅଧେ ଭିତରେ ହାତ ପୁରେଇବାକୁ, ମୁଁ ସେଥିରୁ ଖାଲି ଭାତରେ ହାତ ପୁରଉଥିଲି। ଆଉ ଏତେ ଆଇଟମ୍ରେ କେମିତି ମନେ ପକେଇକି ହାତ ପୁରେଇବି? ସେଥିପାଇଁ ଖାଲି ଭାତ ଖାଇନେଇ ଆଇଲି।
ଭଲ କରିଛୁ, ସେଥିପାଇଁ ସବୁ ଖାଇଦେଲୁ। ମୋ ପାଇଁ ଟିକେ ଲାଷ୍ଟ ତୋରାଣି ରଖିଥିଲା, ମୁଁ ସେତିକି ପିଇଲି ଖାଲି। ଏଇଠି ସାଙ୍ଗମାନେ, ମୋ ପଖାଳ ପୁରା ସରିଯାଇଛି। ଆଉ ଇଏ ସବୁ ଖାଇଦେଇ ଗଲା ଭାରି ପୁରା କୁଣ୍ଡ।
ମୁଁ କିଛି ଖାଇନି।
ନିଶ୍ୱାସ ନେଇପାରୁନି। ଆଉ ମୁଁ ମଧ୍ୟ ନିଶ୍ୱାସ ନେଇପାରୁନି। ଖାଲି ଇଚ୍ଛା ହଉଛି ଏବେ ଖଟିଆ ଆଉ ତକିଆ ଟିକେ ଦରକାର, ଆଉ କିଛି ଦରକାର ନାହିଁ ଜୀବନ। ଏବେ ମୋର ମନ ଶାନ୍ତି, ଆତ୍ମା ଶାନ୍ତି, ପେଟ ଶାନ୍ତି ଆଉ ମସ୍ତିଷ୍କ, ପାକସ୍ଥଳୀ ସବୁ ଜିନିଷ ଶାନ୍ତି ହେଇଗଲା। ଆଉ ଏବେ ମୁଁ ଖାଲି ବାସ୍ ଶୋଇପଡ଼ିବି। ଆଉ ଟିକେ ନାକୁ ଖାଲି ବାସ୍ ଟିକେ ତୋରାଣି ବଳିଛି, ଆକୁ ପିଇ ସାରିଲା ପରେ ସବୁ ଜିନିଷ ଖତମ ହେଇଯିବ। ଆଉ ସବୁ ଚଟାଚଟି କରିଦେଇଛୁ, ମୁଁ ତଳ ଦେଖିବା ପାଇଁ ଚାହୁଁନି।
ଆମେ ସବୁ ଖାଇକି ପୁରା ଉଠେଇ ଦେଇଛୁ। ଆଉ ଆପଣମାନେ କେମିତି କ'ଣ ପଖାଳ ଆଜି ଖାଇଛନ୍ତି ନା ନାହିଁ, ମୋତେ ନିହାତି ଭାବରେ କମେଣ୍ଟରେ ଜଣେଇବେ। ଆଉ ମୋ ଆଇଟମ୍ ସବୁ କେମିତି କ'ଣ ଲାଗୁଥିଲା ଆଉ ଆପଣଙ୍କୁ କୋଉଟା ଭଲ ଲାଗିଲା ବେଶୀ, ସେଇଟା ମୋତେ କମେଣ୍ଟରେ ଜଣେଇବେ। ଆଉ ଆର ବର୍ଷ ମୁଁ କେମିତି ପଖାଳ ଦିବସ ସେଲିବ୍ରେଟ୍ କରିଥିଲି, ମୁଁ ଚେନ୍ନାଇରେ ଥିଲି, ସେଇଟା ଦେଖିବା ପାଇଁ ତଳେ ଥିବା ଯେଉଁ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ସେଇଠି ଲିଙ୍କ୍ ଦେଇଛି, ଯାଇକି ଆପଣମାନେ ଦେଖିପାରିବେ।
ରିଲେଟେଡ୍ ଭିଡ଼ିଓ।
ବହୁତ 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 ଟେଷ୍ଟି ଥିଲା। ଆପଣମାନେ ବି ଏମିତି ଗୋଟେ ଥାଳି, ନା ନା କଂସା, ନା ନା ଥାଳି, କଂସା ସବୁ ମିଶେଇକି ଗୋଟେ ପ୍ରିପେୟାର କରିବେ ଆଉ ଖାଆନ୍ତୁ, ଏନ୍ଜୟ କରନ୍ତୁ।
ହାଣ୍ଡି।
ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଖାଲି ଆଜି ନୁହଁ, ସବୁଦିନ ଖାଆନ୍ତୁ। ହଁ, ବାସ୍।
ଚଳିବ, ମୁଁ ଏଇଟା ଯୋଡ଼ି ପାରୁନି, ମୋତେ କ୍ଷମା କରିବେ। ଏବେ ପଖାଳ ଦିବସ ସବୁ ଜିନିଷ ଆଇଟମ୍ ଖାଇସାରିଲା ପରେ, ଆଉ ଆପଣମାନେ ତ ଜାଣିଥିବେ ମୋର ମିଠା ଜିନିଷ କେତେ ପସନ୍ଦ, ସେଥିପାଇଁ ଟିକେ ଆଇସ୍କ୍ରିମ୍ ଖାଇଦେବି।
ଏତେ କାମ କରି ଥକିଗଲୁ ତ ଆଇସ୍କ୍ରିମ୍ ଖାଇଲା ରହିପାରିଲୁନି। କ'ଣ କହୁଛୁ?
ଆଇସ୍କ୍ରିମ୍ ଟିକେ ଖାଇଲା ପରେ ଆଉ ମନ ଶାନ୍ତି ହେଇଯିବ ପୁରା।
ଯାଉଛି।
ଇଏ କ'ଣ ଡାହାଣୀ ଖାଇସାରିଲେଣି ସାଙ୍ଗେ ସାଙ୍ଗେ। ମୋତେ ଏଇଟା ଭଲ ଲାଗେ, ଏଇଟା ବୋଧେ ବଟର ସ୍କଚ୍।